ଏ ଦେଖନ୍ତୁ, ଗାଦି ଗୋସାଇଙ୍କୁ ଦର୍ଶନ କରନ୍ତୁ, ଗାଦି ବ୍ରହ୍ମଙ୍କୁ ଦର୍ଶନ କରନ୍ତୁ, ଯାହାଙ୍କୁ ଆପଣମାନେ ଯେତେବେଳେ ନିଆଳି ବ୍ଲକର ଅଁଳ ପଞ୍ଚାୟତର ଅନ୍ଧକପିଳେଶ୍ୱର ମହାଦେବଙ୍କ ପାଖକୁ ଆସିବେ, ସେହି ସମୟରେ ଏଇ ଗାଦି ବ୍ରହ୍ମ ଗାଦି ଗୋସାଇଙ୍କୁ ଦର୍ଶନ କରିବେ। ପ୍ରାଚୀ ନଦୀର ତଟରେ କାହିଁ ଆବାହନ କାଳରୁ ଏଇ ମଠ, ଏଇ ଗାଦି, ଏଇ ଗୋସାଇଁ ମହାପ୍ରଭୁ ପୂଜା ପାଉଛନ୍ତି। ଦେଖନ୍ତୁ କିଭଳି କଠଉ ପୂଜା ପାଉଛନ୍ତି। ତାହା ଦର୍ଶାଉଛି ଯେ ଏହା ଜଣେ ସାଧୁଙ୍କର ତପସ୍ଥଳୀ। ତାହା ଦର୍ଶାଉଛି ଯେ ପ୍ରାଚୀ ନଦୀର ଏଇ ମଠକୁ ପଞ୍ଚୁ ପଣ୍ଡବଙ୍କ ଠାରୁ ଆରମ୍ଭ କରିକିରି ତ୍ରେତୟା ଯୁଗରେ ଭଗବାନ ରାମ, ଲକ୍ଷ୍ମଣ, ମା ସୀତା ମଧ୍ୟ ଆସିଛନ୍ତି। ତେଣୁ ଏ ପବିତ୍ର ମାଟିକୁ, ଚରଣକୁ, ଏଇ ପବିତ୍ର ଚରଣ ରଜକୁ ଆପଣମାନେ ନିଜ ମସ୍ତିଷ୍କରକୁ ଧାରଣ କରନ୍ତୁ, ଏଇ ମଠକୁ ଆସନ୍ତୁ। ନମାମି ପ୍ରାଚୀ। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ଏ ପବିତ୍ର ପ୍ରାଚୀ ନଦୀର ତଟରେ ଆପଣ ଯେଉଁ ମା ମହାକାଳୀଙ୍କର ଏ ପୀଠକୁ ଆପଣମାନେ ଆସିଛନ୍ତି, ମହାକାଳୀଙ୍କ ଦର୍ଶନ ଆମେମାନେ କରୁଛୁ। ଯେଉଁ ମହାକାଳୀ ଆପଣମାନେ ଦର୍ଶନ କରିବେ ଯେତେବେଳେ ନିଆଳି ବ୍ଲକର ସଳେଇ ଏବଂ କାଳିଆଗାଈର ମଧ୍ୟବର୍ତ୍ତୀ ସ୍ଥାନରେ ଆପଣ ଅଁଳ ଗ୍ରାମ ପଞ୍ଚାୟତର ଏଇ ପବିତ୍ର ବେଲବଣିଆ ମଠ, ଯେଉଁଠି ଆପଣ ସାଧୁ ଗୋସାଇଁ ବ୍ରହ୍ମ ଗୋସାଇଁ ଯେଉଁ ମଠକୁ ଦେଖିବେ, ସେଇଠି ମହାକାଳୀଙ୍କର ଏଇ ଆଦ୍ୟାପୀଠ ଅଛି। କୁହାଯାଏ ଶିବରାମ ଅବଧୂତଙ୍କ ଦ୍ୱାରା ଏଇ ମଠ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ମଠର ମହନ୍ତ ଅଛନ୍ତି ଗଣେଶ୍ୱର ବାବା। ସେ ଗଣେଶ୍ୱର ବାବାଙ୍କୁ ଆମେ ପ୍ରଣାମ କରୁଛୁ। ବାବା, ଆପଣଙ୍କୁ ପ୍ରଶ୍ନ ରହୁଛି ଯେ ଏ ମଠରେ ଆପଣଙ୍କର କେତେ ବର୍ଷ ଧରିକି ଜଡ଼ିତ ଅଛନ୍ତି?
ଏ ତ 30 ବର୍ଷ ହେଲା।
30 ବର୍ଷ ହେଲା। ଏ ମଠର ବର୍ତ୍ତମାନ କ'ଣ ପୂଜା ଯୋଉ ଯଜ୍ଞ କିଛି କରାଯାଉଛି?
ସେମିତି କିଛି ନା, ଯଜ୍ଞ ହେଉଥିଲା, ମାଆଙ୍କ ପୀଠରେ ଯଜ୍ଞ ହେଉଥିଲା ଯେ ଆଉ ଯଜ୍ଞ 2-3 ବର୍ଷ ହେଉନି।
ଆଚ୍ଛା, ଏଇ ମଠର ବର୍ତ୍ତମାନ ଯୋଉ
ଇଏ କ'ଣ ଇଏ ଅଚ୍ୟୁତାନନ୍ଦଙ୍କ ବାକ୍ୟ, ତାଙ୍କ କ୍ଷମତି ପାଠ ଅଛି। ସାରା ମଣ୍ଡଳ ମଙ୍ଗଳା ମଣ୍ଡଳ ସଂଯୋଗ ବିଯୋଗ ସ୍ଥାନ, ଶିବ କ୍ଷେତ୍ର ବିଷ୍ଣୁ କ୍ଷେତ୍ର ଯେଉଁଠାରେ ହୁଏ ସମ୍ମିଳନ, ପ୍ରାଚୀତଟ ଧାମ ପରମ ନିଗମ ତା ମଧ୍ୟ କାଳିଆ ଘାଇ ରହିଛନ୍ତି ମାତା ସଙ୍କଟ ତାରିଣୀ ମହାକାଳୀ ମହାମାୟୀ।
ବହୁତ ସୁନ୍ଦର। ଦର୍ଶକ ଶୁଣିଲେ କେମିତି ବାବା ଏଇ କାଳିଆ ଘାଇ ମା କାଳୀଙ୍କର ପ୍ରାଚୀ ତଟର ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଯାହାକୁ ଆପଣ ଦର୍ଶନ କରିବେ ଅନ୍ଧକପିଳେଶ୍ୱର ମହାଦେବ ଆସିଲେ। ଜୟ ମହାକାଳୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ପ୍ରାଚୀ।